ଆମେ ଗଣତନ୍ତ୍ରର ଯେତେବେଳେ ବିରୋଧୀ ଆସନରେ ଅଛୁ, ଆମେ ଲୋକମାନଙ୍କ ସ୍ୱରକୁ ଶାଣିତ କରିବା ପାଇଁ, ଜନସାଧାରଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ଆମେ ନେଉଛୁ ଏବଂ ଗୃହରେ ସେ କାର୍ଯ୍ୟକ୍ରମ କରୁଛୁ। ଯଦି ଆମେ ଦୋଷୀ ଥିଲୁ, ଆପଣମାନଙ୍କ କଥାରେ ମୁଁ ଏକମତ ଅଛି, ଆମକୁ ତ ଦଣ୍ଡ ଆପଣମାନେ ଦେଇଛନ୍ତି। ଯେଉଁମାନେ ଅପରାଧ ଭିଆଇଲେ ତାଙ୍କ ପାଇଁ କ'ଣ ପଦକ୍ଷେପ ନେଲେ? ତେଣୁ ଏଠି ପକ୍ଷପାତିତ ହେଲା ବୋଲି ମୁଁ ଅନୁଭବ କରୁଛି। ଆପଣମାନେ କ'ଣ କରୁଛନ୍ତି ନାହିଁ ମୁଁ କହିପାରିବି ନାହିଁ। ମୁଁ ଅନୁଭବ କରୁଛି ଆମେ ଏଠି ନ୍ୟାୟ ପାଇନାହୁଁ, ଯେଉଁଥିପାଇଁ କି ଆଜି ଖରାତରରେ ଆମେ ଲଢ଼ୁଛୁ, ଲଢ଼େଇରେ ଜାରି ରହିଛୁ। କଂଗ୍ରେସ ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଆମେ ଡରୁନାହୁଁ, ଆମେ ନ୍ୟାୟ ପଛରେ ଦୌଡ଼ିଛୁ, ଆମେ ଡରିବାକୁ ଆସିନାହୁଁ। ଆମେ ବିଧାନସଭାରେ ଅଛୁ, ଲୋକମାନଙ୍କୁ ନ୍ୟାଯ୍ୟ ଦାବି ତାଙ୍କ ହକ୍ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ ରଖିବୁ। ଆମେ ଦାବି କରିଛୁ ଆପଣମାନଙ୍କ ପାଖରେ, ଆମର ମା ମାନେ ଅସୁରକ୍ଷିତ, ଯେଉଁ ମା ମାନଙ୍କ ଗର୍ଭରୁ ଆଜି ଆମେ ସୃଷ୍ଟି ହେଇଛୁ, ଯେଉଁ ସୃଷ୍ଟିକର୍ତ୍ତାମାନେ ଆମକୁ ଆଜି ବିଧାନସଭାକୁ ପଠାଇଛନ୍ତି, ଆଜି କ'ଣ ହେଇଛି? ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ବିରୋଧୀର ଶାସନକୁ ଦବାଇ ଦେଇପାରିବେନି। ନା ନା ନା, ଆପଣଙ୍କ କଥାରେ ମୁଁ ଏକମତ ନୁହେଁ, କେବେ ନୁହେଁ। ଆପଣମାନେ ମାକୁ ସମ୍ମାନ, ଗାଁକୁ କାମ କହିଥିଲେ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ ସ୍ଲୋଗାନ ଥିଲା ବେଟି ବଚାଅ ବେଟି ପଢାଅ। ଆପଣ ବେଟି ବଚାଅ, ଆପଣ ବେଟି ବଚାଇଛନ୍ତି। ବେଟି ବଚାଅ ବେଟି ପଢାଅ, କୁଆଡ଼େ ଗଲା ସେ ସ୍ଲୋଗାନ? ବେଟି ବଚାଅ ବେଟି ପଢାଅ, ଆପଣ ତାକୁ ପରିବର୍ତ୍ତନ କରିଦେଉଛନ୍ତି। ଆପଣ ବେଟି ବଢାଅ ବେଟି को दुष्कर्म करने के लिए छोड़ दो, ଏ ସ୍ଲୋଗାନ କରିଛନ୍ତି। ବେଟି ବଚାଅ ବେଟି ପଢାଅ କିଏ କହିଥିଲା? ଆପଣମାନେ କହିଥିଲେ। କିନ୍ତୁ ବର୍ତ୍ତମାନ କଣ କରିଛନ୍ତି ଆପଣମାନେ? ବେଟିକୁ କି ଅବସ୍ଥା ରହିଛନ୍ତି? ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଡରିବାର ନାହିଁ, ଆମେ ଲଢ଼େଇ ଜାରି ରଖିବୁ, ଏଟା ମନେ ରଖନ୍ତୁ। ଆପଣମାନଙ୍କ ବିଶ୍ୱଗୁରୁ କହିଥିଲେ, ଆପଣମାନଙ୍କର ବିଶ୍ୱଗୁରୁ କହିଥିଲେ ବେଟି ବଚାଅ ବେଟି ପଢାଅ। ଆପଣ କରିଛନ୍ତି କଣ? ତାର ଉତ୍ତର ରଖନ୍ତୁ। ବେଟି ବଢାଅ ଦୁଷ୍କର୍ମ କରନେ କେ ଲିଏ ଛୋଡ଼ ଦୋ, ଏ କରୁଛନ୍ତି ଆପଣମାନେ। ଆପଣ କହୁଛନ୍ତି ଆମେ ଭୁଲ କହିଛୁ। ମାନ୍ୟବର ବାଚସ୍ପତି ମହୋଦୟା, ଆଉ ସମୟ ଥିଲା ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ, ସେ ସ୍ଲୋଗାନକୁ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ସବୁବେଳେ କହି ଆସୁଛନ୍ତି ସବକା ସାଥ ସବକା ବିକାଶ ହଉଛି, ସବକା ସାଥ ସବକା ବିନାଶ, ସବକା ସର୍ବନାଶ କରୁଛନ୍ତି ଆପଣମାନେ। ଆଜି ମା ମାନେ ଯୋଉଠି ଅସୁରକ୍ଷିତ, ଆପଣମାନେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ଆପଣମାନେ ମା ମାନଙ୍କ କ୍ଷେତ୍ରରେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ତେବେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଦେଖୁଛନ୍ତି ଆପଣମାନେ କି ବିକାଶ କରିଛନ୍ତି। ବିକାଶ କେବଳ କାଗଜ କଲମରେ କରିଛନ୍ତି ନା ବିକାଶ କେବଳ କଥାରେ କରିଛନ୍ତି? ଆପଣ ବିନାଶ କରୁଛନ୍ତି। ଆପଣ ଜାଣନ୍ତୁ, ସମୟ ଥିଲା ମା ଦୁର୍ଗାଙ୍କ ରୂପଣ ଧାରଣ କରି ଏ ମାତୃଶକ୍ତି ଏ ସମାଜକୁ ଯୋଉ ପଥ ପରିବର୍ତ୍ତନ କରିବାର ନିଦର୍ଶନ ଦେଇଥିଲା, ଏ ମହିଷାସୁର ବଦ୍ଧ କରିଥିଲେ। ଆପଣମାନେ ଭୁଲି ଯାଇଛନ୍ତି କି? ତାକୁ ଟିକେ ଆସନ୍ତୁ। ଆପଣମାନେ ବେଶୀ ଧର୍ମରେ ବିଚାର କରନ୍ତି, ଆମେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛୁ। କିନ୍ତୁ ଭାରତ ବର୍ଷକୁ ଯୋଉ କଥା ଆପଣମାନେ ଉଠାଇଛନ୍ତି, ମନମୋହନ ସିଂ ସରକାର, ସୋନିଆ ଗାନ୍ଧୀର ସରକାର ଏସ୍ଏଚଜି ଗ୍ରୁପ ଠାରୁ ଆରମ୍ଭ କରି ଆଶାକର୍ମୀ ପର୍ଯ୍ୟନ୍ତ ନିଯୁକ୍ତି କରିଥିଲେ। ଆପଣମାନେ ଅସ୍ୱୀକାର କରିପାରିବେନି। ଆପଣ 5000 ଟଙ୍କିଆ ସୁଭଦ୍ରା ଯୋଜନା କରି ଆପଣମାନେ ବିକାଶର କଥା କହୁଛନ୍ତି, ଭୁଲି ଯାଆନ୍ତୁ ନାହିଁ। ନରସିଂହ ରାଓ ସରକାରକୁ ଆସନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସରକାରକୁ। ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେମାନେ ଅଙ୍ଗନବାଡି ୱାର୍କର ମାନଙ୍କୁ ନିଯୁକ୍ତି ଦେଇଥିଲେ। ଏଟା ହଉଛି ନିଯୁକ୍ତି। ଆପଣମାନେ କରିଛନ୍ତି କଣ? 5000 ଟଙ୍କା ପ୍ରୋତ୍ସାହନ ରାଶି ଦେଇଛନ୍ତି। ଇଏ କଥା ବିକାଶରେ ଚଳିବ ନାହିଁ। ଆପଣମାନେ ଯେତେ କୁହନ୍ତୁ ସେଥିରେ ଚଳିବ ନାହିଁ। ଆପଣମାନଙ୍କୁ ଆସିବାକୁ ପଡ଼ିବ ମୁଦ୍ଦାକୁ। ଆପଣମାନେ ନିଶ୍ଚିତ ଭାବେ ସତ୍ୟତାକୁ ପଦାକୁ ଆଣନ୍ତୁ। ଦେଖନ୍ତୁ, ଆପଣମାନେ ଯିଏ ବି କୁହନ୍ତୁ, ଆପଣ ସରକାରର ବସିବେ, ସରକାରକୁ ବଞ୍ଚାଇବା ପାଇଁ କହିବେ। 24 ବର୍ଷ କହୁଥିଲେ, ମୁଁ ଆପଣମାନଙ୍କୁ ସୂଚାଇ ଦେବି, ମହାତ୍ମା ଗାନ୍ଧୀ କହିଥିଲେ, ଆପଣ ଭୁଲି ଯାଇଛନ୍ତି।
ମାନ୍ୟବର ବିଧାୟକ, ଆଉ 1 ମିନିଟ ରହିଲା।
ଆପଣ ତ 24 ବର୍ଷର ଇତିହାସ ପଢଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଇତିହାସକୁ ଯିବି, ଆପଣମାନେ ଭୁଲି ଯାଇଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ, ଯୋଉଦିନ ରାଜରାସ୍ତାରେ ରାତି ଅଧରେ ମହିଳାମାନେ ବିଚରଣ କରିପାରିବେ, ସେଇଦିନ ଭାରତ ସ୍ୱାଧୀନ ହେଇଛି ବୋଲି ଆମେ ଜାଣିବୁ। ତେଣୁ ଆଜି ସେ କଥାକୁ ନ ଭୁଲି ଯାଇ ଆପଣମାନେ ଆସନ୍ତୁ, ଗୃହ କମିଟି କରାନ୍ତୁ, ସର୍ବଦଳୀୟ ବୈଠକ ଡାକି ଗୃହ କମିଟି କରାନ୍ତୁ। ମ୍ୟାଡାମ ମହୋଦୟା, ମୁଁ ଅନୁରୋଧ କରୁଛି, ଗୃହ କମିଟି କରାଯାଇ ନାରୀମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ଆପଣମାନେ ଫାଙ୍କି ଦେଲେ ଏ କଥା ଚଳିବ ନାହିଁ। ଆପଣମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଯୋଉ ମୁଦ୍ଦା ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇছে। ଆପଣମାନଙ୍କ ସଚେତନ କରିବା ପାଇଁ ଯେଉଁ ବାର୍ତ୍ତା ଦଉଛି, ଆପଣମାନେ ଗୃହ କମିଟି ଜରିଆରେ ଆମମାନଙ୍କୁ, ଆମ ନାରୀମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରିବେ ଏବଂ ଆପଣମାନେ ଏ ସମାଜକୁ ସହଯୋଗ କରିବେ, ଏତିକି କାମନା କରୁଛି। ଧନ୍ୟବାଦ।
ମାନ୍ୟ।